ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ କୁମାର ପୂର୍ଣ୍ଣିମା ଦିନଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ 2 ବର୍ଷ ବ୍ୟବଧାନରେ ପୂଜା ହେଉଥିବା ବେଳେ ଆଡ଼ମ୍ବର ସହ ଏହି ପୂଜା ପାଳିତ ହେଉଥିଲା। ସହରର ବିଭିନ୍ନ ମଣ୍ଡପ ଯଥା ରାଜଗାଙ୍ଗପୁର ସହରର ବିଜୁ କଲ୍ୟାଣ ମଣ୍ଡପ, ସୁଭାଷ ଛକ, ଡେଲି ମାର୍କେଟ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମାଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ରଙ୍ଗୀନ ଆଲୋକ ଓ ସାଜସଜ୍ଜାରେ ରାସ୍ତାଘାଟ ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଥିଲା। 4 ଦିନ ଧରି ମା ପୂଜା ପାଉଥିବା ବେଳେ ବୁଧବାର ଦିନ ମାଙ୍କ ବିସର୍ଜନ ପର୍ବ ଆଡ଼ମ୍ବର ସହ ପାଳନ କରାଯାଇଥିଲା। ସମ୍ବଲପୁରୀ ବାଜାର ତାଳେ ତାଳେ ରଙ୍ଗୀନ ଆଲୋକର ସମ୍ଭାର ସହ ମାଙ୍କ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଶେଷରେ ଲିପିଲୋଇ ନଦୀଠାରେ ଶେଷ ହୋଇଥିଲା। ରାଜଗାଙ୍ଗପୁର ସହରରୁ ମନୋଜ ଭଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।